ରାଜ୍ୟରେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ତାର ଉଦାହରଣ ଦେଖିବାକୁ ମିଳିଛି। ମାଲକାନଗିରି ଏଭଳି ବିଭିନ୍ନ ଅଞ୍ଚଳରେ ଯେତେବେଳେ ଅଧିକ ବର୍ଷା ହେଇଛି, ସେଠି ବନ୍ୟାର ପରିସ୍ଥିତି ଉପୁଜିଛି, ଜଳ ନଦୀ ଉପରେ ଜଳ ଉଛୁଳୁଛି। ଏଭଳି ସ୍ଥିତିରେ ଅନେକ ସ୍ଥାନ ମଧ୍ୟ ରାଜ୍ୟରେ ରହିଛି ଯେଉଁଠି ସ୍ୱାଭାବିକ ବର୍ଷାଠାରୁ ବେଶ କମ୍ ପରିମାଣର ବର୍ଷା ରହିଛି। ତେବେ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାର ସ୍ଥିତି କ'ଣ ରହିଛି, ଆଗାମୀ ଦିନରେ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ସେ ନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର। ସାର୍, ସ୍ୱାଗତ କରୁଛୁ ଓଟିଭିକୁ ଆପଣଙ୍କୁ। ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, କେଉଁଠି ଅଧିକ ବର୍ଷା, କେଉଁଠି କେଞ୍ଚାଏ ବର୍ଷା, ବର୍ତ୍ତମାନ ଆଗାମୀ 24 ଘଣ୍ଟା କିମ୍ବା ଆଗାମୀ ଦିନରେ ବର୍ଷାର ସ୍ଥିତି କ'ଣ ରହିବ ରାଜ୍ୟରେ, ଆପଣଙ୍କ ସୂଚନା କ'ଣ?
ଆଜ୍ଞା ଦେଖନ୍ତୁ, ଗତକାଲି ଯେଉଁ ଆପଣ ଯେମିତି କହିଲେ ଯେ ଲୋ ପ୍ରେସରଟି ଥିଲା ଉତ୍ତର ବଙ୍ଗୋପସାଗରରେ, ଆଜି ମଧ୍ୟ ତାହା ଘନୀଭୂତ ହେଇଛି। ସକାଳ ସୁଦ୍ଧା ତାହା ୱେଲମାର୍କ ଲୋରେ ପରିଣତ ହେଇଛି ଏବଂ ତାହାର ସ୍ଥିତି ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଏହି ଅଞ୍ଚଳରେ ଅଛି। ଏବଂ ଆମର ଯାହା ଫୋରକାଷ୍ଟିଂ ଅଛି, ଆସନ୍ତା 48 ଆୱାର୍ସ ଭିତରେ ଏଟା ପୁଣି ଡିପ୍ରେସନର ରୂପ ନେଇପାରେ। ତେଣୁ ଡିପ୍ରେସନ ରୂପ ନେଲେ ମଧ୍ୟ ଓଡ଼ିଶା ପାଇଁ ଖୁବ୍ ଭଲ ବର୍ଷା ହେବାର ସୂଚନା ଲାଗୁଛି। ତଥାପି ଆମର ଗତକାଲି ଯାହା ଆମର ଫୋରକାଷ୍ଟିଂ ରଖିଥିଲୁ, ଆଜି ପାଇଁ ଆମେ ଦେଇଥିଲୁ ଫୋରକାଷ୍ଟିଂ, ଓଡ଼ିଶାର ଅନେକ ଜାଗାରେ ବର୍ଷା ରହିବ, ମାତ୍ର ତା ଭିତରୁ କେଉଁ କେଉଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ଚାରିଟି ଜିଲ୍ଲା ଆମେ ଦେଇଥିଲୁ ହେଭି ରେନଫଲ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲୁ। ସେ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି। ତା ଛଡ଼ା ଅନ୍ୟ କିଛି ଜିଲ୍ଲା, ଉପକୂଳ ଜିଲ୍ଲା ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ନବରଙ୍ଗପୁର, ବଲାଙ୍ଗୀର, ଜଗତସିଂହପୁର ଇତ୍ୟାଦି ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେ ଗୋଟେ ଦୁଇଟି ଜାଗାରେ ମଧ୍ୟ heavy to very heavy rainfall ହେଇପାରେ। ଆମେ ଯଦି କହିବା ଗତ 24 ଘଣ୍ଟା ଭିତରେ ବର୍ଷା କଥା କହିବା, ତାହେଲେ ଆମ ପାଖରେ ଯାହା ଏବେ ସୁଦ୍ଧା ହସ୍ତଗତ ହେଇଛି ହେଭି ରେନଫଲ୍ ଆମେ ପାଇଛୁ ପୁରୀରେ 94 ମିଲିମିଟର ଏବଂ ଗୋପାଳପୁର 74 ମିଲିମିଟର। ଭୁବନେଶ୍ୱର କଥା ଯଦି କହିବା, ଆମେ 18 ମିଲିମିଟର ବର୍ଷା ପାଇଛୁ। ସୁନ୍ଦରଗଡ଼ 16, ମାଲକାନଗିରି 33। ତ ଏଇଭଳିଆ ବର୍ଷା ଆଜି ପାଇଁ ଆହୁରି ଅଧିକ ବର୍ଷା ପରିମାଣ ଟିକେ ବଢ଼ିବ। ତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମେ ୱାର୍ଣ୍ଣିଂଟା ଜାରି ରଖିଛୁ।
ଯଦି ବର୍ତ୍ତମାନ ଦେଖିବା, ତାହେଲେ ଅନୁଗୁଳରେ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ଠାରୁ -40 46 ରହିଛି, ବଲାଙ୍ଗୀର 38, ଦେଓଗଡ଼ରେ 40 ଏବଂ ସୁନ୍ଦରଗଡ଼ ମଧ୍ୟ 40। ତା ସହିତ ଗଜପତି ସର୍ବାଧିକ କମ୍ ବର୍ଷା ହୋଇଛି, 47, ସବୁଠୁ କମ୍ ବର୍ଷା ହୋଇଛି ସେଠି। ତେବେ ଆଗାମୀ କେତେ ଦିନ ଧରି ଆଉ ବର୍ଷା ରହିଛି ଏବଂ ଏଇ ଯଦି ବର୍ଷା ହୁଏ ତାହେଲେ ସେଠି ମଧ୍ୟ ଚାଷ କୂଳ ତାଙ୍କ ପାଇଁ ଗୋଟେ ଭଲ ଖବର ଆସିପାରେ କି ଯେ ବର୍ଷା ଅଧିକ ପରିମାଣ ହେବ ଏବଂ ସ୍ୱାଭାବିକ ବର୍ଷା ହେବ, ଯାହାକି ଚାଷ କାର୍ଯ୍ୟରେ ସହାୟକ ହେବ?
ଦେଖନ୍ତୁ, ଓଡ଼ିଶା ଯଦି ଆମେ ଏଭାରେଜ କହିବା, ଆମର ଗତକାଲି ସୁଦ୍ଧା ଆମର -24% ଡେଫିସିଏଣ୍ଟ ଥିଲା ରେନଫଲ୍। ଯେଉଁ ଜିଲ୍ଲାମାନଙ୍କର ଆପଣ ନାଁ ନେଲେ, ସେଗୁଡ଼ିକ ନିଶ୍ଚିତ ଭାବରେ -40ରୁ 46, 45 ଏଭଳିଆ ରହିଛି ଆପଣଙ୍କର ଡେଫିସିଏନ୍ସି। ମାତ୍ର ବର୍ଷା ହେଲେ ଯେମିତି କହିଲେ ଯେ ଚାଷୀ ପାଇଁ ଅନୁକୂଳ ହେବ କି ନାହିଁ, ଚାଷୀ ପାଇଁ ଦେଖନ୍ତୁ ବିଳମ୍ବ ହେଉ ମଧ୍ୟ ଯାହା ହେଲେ ମଧ୍ୟ କିଛି ତ ହେବ। ଆପଣଙ୍କର ଯେଉଁ ଲୋକ ବୁଣି ପାରିନଥିଲେ ତାକୁ ରୁଆ ରୁଇ କରି କିଛି ତ ଫସଲ ହେଇପାରିବ। ନିଶ୍ଚିତ ଭାବରେ ବିଳମ୍ବ ହେଇଛି ଆପଣଙ୍କର ବର୍ଷା ପାଇଁ ଚାଷୀ ଭାଇମାନଙ୍କ ପାଇଁ, କିନ୍ତୁ ତଥାପି ଇଏ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଏହି ସମୟରେ ବର୍ଷା ସମୟରେ ବିଶେଷ କରି ଘଡ଼ଘଡ଼ି ଦେଖାଯାଇଥାଏ। ଏବେ କିଛି ଯେଉଁ ବର୍ଷା ରହିଛି 9 ତାରିଖ ପର୍ଯ୍ୟନ୍ତ ଆପଣ କହୁଥିଲେ, ତା ଭିତରେ କିଛି ଘଡ଼ଘଡ଼ିର ଆଶଙ୍କା ରହୁଛି କି, ଲାଇଟନିଂର ଆଶଙ୍କା ରହୁଛି?
ଦେଖନ୍ତୁ, ଆମର ଯେଉଁ ପ୍ରି ମନସୁନ୍ ଆକ୍ଟିଭିଟିରେ ଯେଉଁ ଘଡ଼ଘଡ଼ିଟା ହୁଏ ସେଟା ଟିକେ ବେଶୀ ବିପଦପୂର୍ଣ୍ଣ। ଏବେ ଘଡ଼ଘଡ଼ି ବହୁତ ହୁଏ ନାହିଁ। ଏବେ ଯାହା ଆମେ ଥଣ୍ଡର ସାୱାର ବୋଲି କହୁଛେ, ଯଦି ଥଣ୍ଡର ବି ହୁଏ ସେ ଥଣ୍ଡର ବହୁତ ଭୟାନକ ନୁହେଁ। ତଥାପି ଆମେ ଲୋକଙ୍କୁ ସତର୍କ କରିବୁ ଯେତେବେଳେ ହେଭି ଥଣ୍ଡର ହେବ ଆପଣ ପଦାକୁ ନ ବାହାରିବା ପାଇଁ। କିନ୍ତୁ ଥଣ୍ଡର ପ୍ରି ମନସୁନ୍ ଆକ୍ଟିଭିଟି ଅର୍ଥାତ୍ ମୌସୁମୀ ବାୟୁ ଆସିବା ଆଗରୁ ଯେଉଁ ପ୍ରକାର ଥଣ୍ଡର, ଏବେ ସେଭଳିଆ ଥଣ୍ଡର ହୁଏ ନାହିଁ।
ସାର୍, ଅବପାତ ରୂପ ନେବାକୁ ଯାଉଛି ଲଘୁଚାପ, କିଛି ୱାର୍ଣ୍ଣିଂ ରହିଛି ମତ୍ସ୍ୟଜୀବୀମାନଙ୍କ ପାଇଁ, କିଛି ସତର୍କ ସୂଚନା ରହିଛି କି ଯେଉଁମାନେ ସମୁଦ୍ର ଭିତରୁ ଯାଉଛନ୍ତି ମାଛ ମାରିବା ପାଇଁ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆମର ଅବପାତ ରୂପ ଆମେ ଡିକ୍ଲେୟାର କରିନାହୁଁ। ଆସନ୍ତା 48 ଆୱାର୍ସ ଭିତରେ ହେବ ବୋଲି ଯେମିତି କହିଲେ ଆପଣଙ୍କ ଡିପ୍ରେସନଟା। ଯେହେତୁ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ହେଇଛି, ତଥାପି ଆମେ ରଖିଛୁ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ନ ଯିବା ପାଇଁ ସମୁଦ୍ର ଭିତରକୁ, କାରଣ ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ ପ୍ରାୟ 40ରୁ 50 କିଲୋମିଟର ବେଗରେ ସମୁଦ୍ର ଉପକୂଳରେ ବହିବାର ସମ୍ଭାବନା ଅଛି। ତେଣୁ ସମୁଦ୍ର ଭିତରକୁ ନ ଯିବାଟା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା କରିଥିବାରୁ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଆସନ୍ତା 24 ଘଣ୍ଟା ଭିତରେ ପାଖାପାଖି 4ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ସେଠି ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି।